ଗୋଟିଏ କଲେଜରେ ଇତି ଏବଂ ଆରବ ଦୁଇ ଜଣ ଯାକ ମିଶିକି ଏକାଠି ପଢ଼ୁଥିଲେ। ଇତି ଆରବ ସବୁବେଳେ କଲେଜରେ ପାଠ ନ ପଢ଼ି ଦୁଇ ଜଣ ଯାକ ଗପି ଗପି ସମୟ ନଷ୍ଟ କରୁଥାନ୍ତି। କିଛି ଦିନ ପରେ ଇତି ଆରବ ତାଙ୍କ କଲେଜର ଲାଇବ୍ରେରୀ ରୁମ୍ରେ ଏକାଠି ପଢ଼ୁଥାନ୍ତି। ସେହି ସମୟରେ ଇତି ମନେ ମନେ ଆରବକୁ ଭଲ ପାଇଥାଏ ଆଉ ଆରବ ମଧ୍ୟ ଇତିକୁ ଧୀରେ ଧୀରେ ଚାହିଁଥାଏ। ଦୁହେଁ ଦୁଇ ଜଣକୁ ତାପରେ ଭଲ ପାଇଲେ। କିଛି ସମୟ ପରେ ଆରବ ଆସି ଘରେ ପହଞ୍ଚିଲା ଏବଂ ଘରେ ଇତି କଥା ଭାବିଲା। ଇତି ମଧ୍ୟ ତା ଘରେ ଶୋଇକି ଆରବ କଥା ଭାବିଲା। ପରଦିନ ଆରବ ଇତି ଦେଖା ସାକ୍ଷାତ ହେଲେ। ଇତି କହିଲା, ଆରବ, ମୁଁ ତୁମକୁ ବହୁତ ଭଲ ପାଏ। ଆରବ କହିଲା, ମୁଁ ବି ଇତି ତୁମକୁ ବହୁତ ଭଲ ପାଏ। ମୁଁ ଏଇ କଥା ଆଗରୁ କହିବାକୁ ବାହାରିଥିଲି ଇତି, କିନ୍ତୁ ତମେ ମୋତେ ଆଗ କହିଲ, ସେଥିପାଇଁ ବହୁତ ବହୁତ thanks. I love you ଇତି, ମୁଁ ତୁମକୁ ବହୁତ ଭଲ ପାଏ। ଆରବ ଇତିକୁ ସବୁ କଥା କହିସାରିଲା ପରେ ଘରକୁ ପଳାଇଲା। ଆରବ ତା ବାଇକ୍ରେ ଘରକୁ ଫେରୁଥାଏ। ହଠାତ୍ କାରଟି ଆସି ଆରବ ବାଇକ୍କୁ ଧକ୍କା ଦେଲା। ଆରବ ଓଲଟିକି ରାସ୍ତା ମଝିରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଲା। ସଙ୍ଗେ ସଙ୍ଗେ ମେଡ଼ିକାଲକୁ ଲୋକମାନେ ଆରବକୁ ରକ୍ତାକ୍ତ ଅବସ୍ଥାରେ ନେଇଗଲେ। ଆରବକୁ କିଛି ସମୟ ପରେ ଡକ୍ଟର ଚିକିତ୍ସା କରିଲେ। ଏପଟେ ସଙ୍ଗେ ସଙ୍ଗେ ମିଠୁ ଆସି ଫୋନ୍ କରି ଇତିକୁ ସବୁ କଥା ଜଣାଇଲା। ଇତି ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ଇତି ଭୋ ଭୋ ହୋଇ କାନ୍ଦିଲା। ତାପରେ ଇତି ଆରବ ପାଇଁ ଠାକୁରଙ୍କୁ ପ୍ରାର୍ଥନା କଲା। ପରଦିନ ଇତି ସକାଳୁ ସକାଳୁ ମେଡ଼ିକାଲକୁ ଯାଇଥାଏ। ଆରବ ହଠାତ୍ ଇତିକୁ ଦେଖି ବହୁତ ଜୋରସେ କାନ୍ଦିଲା। ଆରବ, ତମର ଏ ଅବସ୍ଥା କେମିତି ହେଲା ଆରବ, କୁହ ନା। ଶୁଣ, ମୁଁ ଘରକୁ ଫେରୁଥିଲି, କାରଟି ଆସି ମୋ ବାଇକ୍କୁ ଧକ୍କା ଦେଲା। ମୁଁ ଖୁବ୍ ଶୀଘ୍ର ଭଲ ହୋଇଯିବି ଇତି, ତମେ ବ୍ୟସ୍ତ ହୁଅନି, ମୁଁ ଖୁବ୍ ଶୀଘ୍ର ଭଲ ହୋଇଯିବି। ଆରବ ତାପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। 2 ଦିନ ପରେ ଇତି ଆରବକୁ କଲେଜକୁ ଡାକିଥାଏ ଆଉ କହିଲା, ଆରବ, ତମେ ଜଲ୍ଦି ଗୋଟିଏ ଛୋଟିଆ ଚାକିରିଟିଏ ଖୋଜ, ଆମେ ଜଲ୍ଦି ଜଲ୍ଦି ବାହା ହୋଇଯିବା। ଆରବର ଚାକିରି ହୋଇଗଲା। ଆରବ ତାଙ୍କ ଘରେ ବାହାଘର କଥା ତା ବାପା ମାଆଙ୍କୁ କହିଲା। ତାପରେ ଆରବ ଇତିର ବାହାଘର ଭଲରେ ଭଲରେ ହୋଇଗଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।